କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଅମାବାସ୍ୟା ଭଳି ତିଥିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ବର୍ଷ 13 ଦିନ ପଡ଼ିଗଲା ଅନବସର। ଭକ୍ତମାନଙ୍କ ମନ ଦୁଃଖ। 15 ଦିନ ଅନବସର ହେଇଥିଲେ, ଆଜି ଅମାବାସ୍ୟା, ମହାପ୍ରଭୁଙ୍କର ଆଜି ଉଭା ଅମାବାସ୍ୟା। ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ ମିଳିଯାଇଥାନ୍ତା। ହଉ, 13 ଦିନ ଅନବସର, ମହାପ୍ରଭୁ 15 ଦିନ ପାଳନ କରୁଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ମଝିରେ ଆଉ ମାତ୍ର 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 ଗୋଟିଏ ଦିନ। ଏ ଗୋଟିଏ ଦିନ ପରେ ଆମେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା, ଟିକେ ନା କହିବେ ମା?
ମୁଁ ସରୋଜିନୀ ରଥ।
ସରୋଜିନୀ ରଥ, କୋଉଠୁ?
ଜଗତସିଂହପୁର ଆସିଛି।
ଜଗତସିଂହପୁର। ୟା ପୂର୍ବରୁ କେବେ ଆସିଥିଲେ?
ହଁ, ପୂର୍ବରୁ ମୁଁ ପ୍ରାୟ ବର୍ଷକୁ 2-3 ଥର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସେ।
ବର୍ଷକୁ 2-3 ଥର ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବେ ଆଜି ତ ମହାପ୍ରଭୁଙ୍କ ଦର୍ଶନ କଲେଣି ନା କରିନାହାନ୍ତି?
ନା, ମୁଁ କରିନି ଆଜି ଦର୍ଶନ, ମନ୍ଦିର ଭିତରକୁ ଯାଇନି, ଏବେ ଜଷ୍ଟ ଆସିଲି।
କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ମହାପ୍ରଭୁଙ୍କର ଅନୁଭବ ତ ବହୁତ କିଛି ଅଛି। ପୂର୍ବ ବର୍ଷ ଯେତେବେଳେ ମାନେ ଶ୍ରୀ ଜଗନ୍ନାଥ ଫେରିଛନ୍ତି ଗୁଣ୍ଡିଚା ମାଙ୍କ ମନ୍ଦିରରୁ, ତ ମୁଁ ଟିଭିରେ ସେ ପ୍ରୋଗ୍ରାମଟି ଦେଖୁଥାଏ, ମା ଲକ୍ଷ୍ମୀଙ୍କର ମାନଭଞ୍ଜନ, ରସଗୋଲା ଯେଉଁ ଭୋଗ। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ସେ ଯେଉଁ ମାନେ ଭିଡ଼ିଓଟି ଟିଭିରେ ଚାଲିଥାଏ, ମୁଁ ଦେଖିକି ସେଠି ମନେ ମନେ ଭାବୁଥାଏ ଯେ ମାଆଙ୍କ ପାଇଁ ଯେଉଁ ରସଗୋଲା ଭୋଗ ଲାଗୁଛି, ସେ ରସଗୋଲା ପ୍ରସାଦ ମୋ ପାଖକୁ ଟିକେ ଆସନ୍ତା ନାହିଁ। ବିଶ୍ୱାସ କରିବେନି, ମୁଁ ତା ପରଦିନ ସ୍କୁଲକୁ ଆସିଛି, ପିଲାମାନଙ୍କୁ ପଢ଼ଉଛି। ମୋର ଗୋଟିଏ ଷ୍ଟୁଡେଣ୍ଟ କହିଲା କି ଆଉ ଦିଦି, ଆପଣଙ୍କ ପାଇଁ ପୁରୀରୁ ପ୍ରସାଦ ଆସିଛି, ଆପଣ ନେବେ? ମୁଁ କହିଲି, କିଏ, ତୁ ଆଣିଛୁ? ନା ହଁ, ଆଉ ମୋ ମାମୁଁଙ୍କ ଘର ପୁରୀ, ମୋ ମା ଯାଇଥିଲେ, ଆପଣଙ୍କ ପାଇଁ ପ୍ରସାଦ ଆଣିଛନ୍ତି। ତ ଯେତେବେଳେ ସେ ମହାପ୍ରସାଦଟି ମୋତେ ସେ ଝିଅ ଦେଲା, ମୁଁ ତାକୁ ଘରକୁ ନେଇଗଲି। ଘରେ ଯାଇ ଖୋଲିଲା ବେଳକୁ ଠିକ୍ ସେଇ ରସଗୋଲା ହିଁ ଥିଲା। ତେଣୁ ମୁଁ ଭାବୁଛି ଯେ ମାନେ ମହାପ୍ରଭୁଙ୍କର ଲୀଳାଖେଳା, ଭକ୍ତଙ୍କ ପ୍ରତି ମାନେ ଯେଉଁ ସ୍ନେହ ମମତା ରହିଛି, ତାହା ବର୍ଣ୍ଣନା କରିବା କେବେ ସମ୍ଭବ ନୁହେଁ।
କେବେର ଘଟଣା ଇଏ? ଗଲା ବର୍ଷ?
ଗଲା ବର୍ଷର ଘଟଣା।
ଆଉ ଗୋଟେ କଥା, ଆପଣ ସେତେବେଳେ ଥିଲେ କୋଉଠି? ଜଗତସିଂହପୁରରେ?
ଆଜ୍ଞା, ମୁଁ ଜଗତସିଂହପୁରରେ ଥିଲି। ମୁଁ ଖାଲି ଟିଭିରେ ଦେଖିଛି ଯେ ଲକ୍ଷ୍ମୀଙ୍କ ମାନଭଞ୍ଜନ ସମୟରେ ଯେଉଁ ରସଗୋଲା ହାଣ୍ଡି ଭୋଗ ହେଉଛି, ମୁଁ ମନେ ମନେ ଖାଲି ଭାବିଛି କି ଯେ ଏଇ ପ୍ରସାଦଟା ମୁଁ ଟିକେ ପାଇପାରନ୍ତି କି କେମିତି ପ୍ରଭୁଙ୍କର। ମୋ ପାଖରେ ଯାଇ ତା ପରଦିନ ପହଞ୍ଚିଛି। ସେ ଯେଉଁ ଖୁସି ମୋର, ସେ ଯେଉଁ ଆନନ୍ଦ, ମୁଁ କେବେ ଆପଣମାନଙ୍କୁ ବର୍ଣ୍ଣନା କରିପାରିବି ନାହିଁ। ଆଉ ଗୋଟେ ଆଜିର ଅନୁଭୂତି, ଆଜି କାଲି ଜୋରରେ ବର୍ଷା ହେଉଥିଲା। ମୁଁ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ଆସିବି, ସବୁ ଆରେଞ୍ଜମେଣ୍ଟ ସରିଛି। ସେଠୁ ଏମିତିକି ବର୍ଷା ବି ପୁରା ରାତି 3ଟାରୁ ଉଠିଲା ବେଳକୁ ଜୋରରେ ବର୍ଷା ଆକାଶରେ ଢାଙ୍କିଛି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ ପାଇଁ ଯାଉଛି, ଆଉ ଆପଣଙ୍କ ମାନେ ନନ୍ଦିଘୋଷ ଟିକେ ଦର୍ଶନ କରିବି, ଗୁଣ୍ଡିଚା ମା ମନ୍ଦିରକୁ ଟିକେ ଯିବି, ଆପଣଙ୍କ ମନ୍ଦିର ଟିକେ ବୁଲିବି, ଆଉ ଯେମିତି ବର୍ଷା ହେବନି ପ୍ରଭୁ। ସତକୁ ସତ ଏପର୍ଯ୍ୟନ୍ତ ଠୋପେ ବି ବର୍ଷା ହେଇନି। ମୁଁ ଆସିକି ଏଠି ପ୍ରଭୁଙ୍କର ନନ୍ଦିଘୋଷ ଦର୍ଶନ କରିସାରିଲିଣି। ଏବେ ଯିବି ମନ୍ଦିର ଭିତରକୁ ମଧ୍ୟ।
ମନ୍ଦିର ଭିତରେ ଆଜି ମହାପ୍ରଭୁଙ୍କ ଦର୍ଶନ ଆଜି ତ ପାଇବେନି, ତେବେ ଦର୍ଶନ କାହାକୁ କରିବେ?
ମୁଁ ତ ମହାପ୍ରଭୁଙ୍କ ଦର୍ଶନ ପାଇପାରିବିନି, ଭାବିଛି ଏଠୁ ଟିକେ ଅଲାରନାଥ ଯାଇ ଅଲାରନାଥଙ୍କ ଦର୍ଶନ କରିକି ଘରକୁ ଫେରିବି।
ଅଲାରନାଥଙ୍କ ଦର୍ଶନ କରିବେ, ବ୍ରହ୍ମଗିରି ଯିବେ, ଆଉ ମନ୍ଦିର ଭିତରେ ପଟବ୍ରହ୍ମଙ୍କ ଦର୍ଶନ ମଧ୍ୟ ପାଇପାରିବେ। ପଟିଦିଅ, ଯେଉଁ ପଟିଦିଅଙ୍କର ଆଜ୍ଞାମାଳ ଏ ବର୍ଷ ରଥକୁ ଆସୁଛି, କାରଣ ମହାପ୍ରଭୁ ଯେହେତୁ ଅନବସର ଅଛନ୍ତି, ପଟିଦିଅଙ୍କର ହିଁ ଆଜ୍ଞାମାଳ ଆସିଲେ ଆସନ୍ତାକାଲି ଆସି ପହଞ୍ଚିବ ରଥ ପାଖରେ। ସେଇ ରଥ ଆସିକି ପହଞ୍ଚିବ ସିଂହଦ୍ୱାରରେ ରଥ ଖଳାରୁ। ଜୀବନ କାଳ ଭିତରେ ଆପଣଙ୍କର ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କ'ଣ ଅଛି?
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି, ଯେତେବେଳେ ମୋର ଗୋଟେ ଜୀବନରେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା। ସେଇ ଦୁର୍ଘଟଣା ସମୟରେ ଯେତେବେଳେ ହଠାତ୍ ମୁଁ ଜାଣିନି ଆମକୁ କିଏ ଦୁର୍ଘଟଣା କରିଛି, କିନ୍ତୁ ସେଇ ସମୟ ଭିତରେ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି 3-4 ଥର ଜୋରରେ ଚିତ୍କାର କରିଛି। ଆଉ ଯାହାଫଳରେ କି ସେଇ ଏତେ ବଡ଼ ସିଭିଅର ଆକ୍ସିଡେଣ୍ଟରୁ କିଛି ସମୟ ପରେ ସେ ରାସ୍ତାରେ ମୁଁ ପଡ଼ିଛି, ଆଉ ଧୀରେ ମୋର ଆପେ ଆପେ ସେନ୍ସ ଆସିଛି, ମୁଁ ଉଠିଛି।
ଉଠିଲା ପରେ ତାପରେ ପୋଲିସ ଭାଇଙ୍କର ସହାୟତା ନେଇ ମୁଁ ହସ୍ପିଟାଲକୁ ମୋ ହଜବେଣ୍ଡକୁ ନେଇ ଯାଇ ପହଞ୍ଚିଥିଲି। ଆଉ ଆଜି ଜୀବନ ଧରି ଆପଣଙ୍କ ପାଖରେ।
କେମିତି କ'ଣ ହେଲା ସେ ଆକସ୍ମିକ ଦୁର୍ଘଟଣା, କେମିତି କ'ଣ ହେଲା?
ସେ ଆକସ୍ମିକ ଦୁର୍ଘଟଣା, ହଠାତ୍ ଆମେ ଦୁଇ ଜଣ ବାଇକରେ ଯାଉଥିଲୁ, ହଠାତ୍ କିଏ ଗାଡ଼ି
ସେ ଜଗତସିଂହପୁରରେ, ଭୁବନେଶ୍ୱରରେ? ଆଚ୍ଛା।
ସେ ଭୁବନେଶ୍ୱର ଠିକ ଓଭରବ୍ରିଜ ପାଖରେ ଯେତେବେଳେ ସେ ଦୁର୍ଘଟଣାଟି ହେଇଛି, ମୁଁ ଜାଣିନି କିଏ ଆମକୁ ଗାଡ଼ି ବାଡ଼େଇଛି କିମ୍ବା କେମିତି ଦୁର୍ଘଟଣା ହେଇଛି, କିନ୍ତୁ ହଠାତ୍ ମୋତେ ପୁରା ଚାରିଆଡ଼େ ଅନ୍ଧାର ଦେଖାଗଲା। ଆଉ ମୁଁ ସେଇ ସମୟରେ ହିଁ ପ୍ରଭୁ ଜଗନ୍ନାଥଙ୍କ ନାଁ ହିଁ କେବଳ ସ୍ମରଣ କରିଛି, ସେତିକି ହିଁ ମୋର ମନେ ଅଛି। ତାପରେ ମୁଁ ନିଜକୁ ଯେତେବେଳେ ସେନ୍ସ ଆସିଲା, ତ ମୁଁ ଦେଖିଲି କି ମୁଁ ରାସ୍ତା ଉପରେ ବସିଛି। ଆଜ୍ଞା, ଆଉ ହେଭି ବ୍ଲିଡ଼ିଂ ମୋର ହେଉଛି। ତାପରେ ମୁଁ ସେଇଠି ଅନୁଭବ କଲି କି ଯେ ମୋତେ ହିଁ ଜଗନ୍ନାଥ ସେଠୁ ବଞ୍ଚେଇକି ଆଣିଛନ୍ତି ନିଶ୍ଚୟ।
ସେତେବେଳେ ଗାଡ଼ି କଣ ଆପଣ ଏକୁଟିଆ ଚଲାଉଥିଲେ ନା?
ମୋର ହଜବେଣ୍ଡ ଗାଡ଼ି ଚଲାଉ
ସେ ଚଲାଉଥିଲେ, ଆପଣ ବସିଥିଲେ। ଆଚ୍ଛା, ହଜବେଣ୍ଡ କୋଉଠି ଥିଲେ?
ସେ ସେଇଠି ସିଭିୟର ଆକ୍ସିଡେଣ୍ଟ ହେଇକି ଟିକେ ଦୂରରେ ମୋ ଠାରୁ ପଡ଼ିଥିଲେ, ତାଙ୍କର ସେନ୍ସ ନଥିଲା। ତ ତାପରେ ପୋଲିସ ଭାଇଙ୍କ ସହାୟତାରେ ଆମେ ହସ୍ପିଟାଲ ଆଣିଲୁ। ହସ୍ପିଟାଲରେ
ଆକସ୍ମିକ ଦୁର୍ଘଟଣା ପରେ ପଡ଼ିଯିବା, ତାପରେ ଆପଣଙ୍କର ଇଏ ଯୋଉ ବ୍ଲିଡିଂ ହବା, ଆଉ ସେପଟେ ସାର୍ ମଧ୍ୟ ସେଠି ପଡ଼ିବା, କେତେ ସମୟ ପରେ ଆପଣ ମେଡିକାଲକୁ ଗଲେ?
ମେଡିକାଲ ପାଖାପାଖି ଆମେ ଘଣ୍ଟାଟେ ପାଖାପାଖି ପରେ ମେଡିକାଲକୁ ଆସିଛୁ। ପାଖାପାଖି 40 ମିନିଟ୍ ପରେ ହବ। ମୋର ତ ଏତେଟା ସମୟଟା ମନେ ନାହିଁ। ହଁ, ଅନୁମାନ ମୁଁ କରୁଛି, କାରଣ ସେଇ ସମୟ ଭିତରେ ମୋର ଦୁଇଥର ସେନ୍ସ ଯାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଛି ବାର ବାର ଯେ ମୋତେ ଏଇ ଦୁର୍ଘଟଣାରୁ ଉଦ୍ଧାର କରନ୍ତୁ। ତାପରେ ପୋଲିସ ଭାଇଙ୍କ ଗାଡ଼ି ଆସି ପହଞ୍ଚିଛି। ଗାଡ଼ିକୁ ତ କିଏ ପଠେଇଲା, ଯେତେବେଳେ କେହି ଲୋକ ସେଠି ରହୁନଥିଲେ ମୋ ପାଖାପାଖି, ତ ମୁଁ ଭାବୁଛି ସେ ହାଇୱେଟା, ତାପରେ ସେ ଜଗନ୍ନାଥ ହିଁ ପଠେଇଛନ୍ତି ନିଶ୍ଚୟ ଭାବରେ।
ହାଇୱେଟା। ଯାହା ହଉ, ମେଡିକାଲ ଗଲା ପରେ ଆପଣ କେବେ ଫେରିଲେ?
ଆମେ କିଛି ଦିନ ରହିକି ଫେରି ଆସିଲୁ।
କିଛି ଦିନ ରହିବାକୁ ପଡ଼ିଲା ଦି ଜଣ ଯାକ? କେତେ ଦିନ ରହିଲେ?
ହଁ, ପାଖାପାଖି ଆମେ ଦେଢ଼ ମାସ 2 ମାସ ପାଖାପାଖି ରହିଲୁ।
ଦେଢ଼ ମାସ! ଆରେ ଯାଅ, ଇଏ ତ ମହାପ୍ରଭୁଙ୍କ ଦୟାରେ ଦେଢ଼ ମାସ। ଆମ ତ ମାନେ ଚିନ୍ତା କରନ୍ତୁ, ହାଇୱେ ଉପରେ ଆକ୍ସିଡେଣ୍ଟ, ପୁଣି ପାଖାପାଖି ଦେଢ଼ ମାସ 2 ମାସ ଖଣ୍ଡେ ମେଡିକାଲ ଆଡମିଟ୍ ହେବାକୁ ପଡ଼ିଲା, ମାନେ ଯୋଉଭଳି ଆକସ୍ମିକ ସେଭଳି ଦୁର୍ଘଟଣା ସେ ହେଇଥିବ।
ଆଜ୍ଞା।
କ'ଣ କହିବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ତ ଏତିକି କହିବି ଯେ ଯେତେବେଳେ ଜୀବନରେ ଦୁଃଖ ସମସ୍ୟା ଯାହା କିଛି ଆପଣମାନଙ୍କ ଜୀବନରେ ଆସୁଛି, କେବେ ଆପଣ ହାରିଯାଆନ୍ତୁ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ସେ ମହାବାହୁକୁ ଆପଣ ଡାକନ୍ତୁ ହାତ ଟେକି ଯେ ପ୍ରଭୁ ମୋତେ ଏତେ ବଡ଼ ବିପଦରେ ପହଞ୍ଚେଇଛନ୍ତି, ଉଦ୍ଧାର କରିବା ବାଟ ହିଁ ଆପଣ ଦେଖାନ୍ତୁ। ଦେଖିବେ ବାଟ ଆପେ ଆପେ ଆସିଯିବ।
ଏତେ ବଡ଼ ବିପଦ ମହାପ୍ରଭୁ ଯଦି ବା ଦିଅନ୍ତି, ତାହେଲେ ଉଦ୍ଧାର କରିବା ବାଟ ସିଏ ମଧ୍ୟ ରଖିଥାନ୍ତି। ତେଣୁ ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ତେଣୁ ସଦାବେଳେ ତାଙ୍କ ଉପରେ ଭରସା ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ ଟିଭି। ମୁଁ ଜଗନ୍ନାଥଙ୍କର ପ୍ରାୟତଃ ଯେତେ ସାରା ପ୍ରୋଗ୍ରାମ ଯେଉଁ ଚ୍ୟାନେଲରେ ବି ଦିଏ, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଜୟ ଜଗନ୍ନାଥ। ଶିବପ୍ରସାଦ ବେହେରା, ମୁଁ ଜଗତସିଂହପୁରରୁ ଆସିଛି। ଆଉ
ଶିବପ୍ରସାଦ ବେହେରା, ଜଗତସିଂହପୁର। ଶିବଙ୍କ ପ୍ରସାଦରୁ ଯାହା ହଉ ପିତାମାତା ଭଲ ନାଁଟିଏ ଦେଇଛନ୍ତି। ଶିବଙ୍କୁ ପୂଜା କରି କରି ସାରଙ୍କ ନାଁ ଶିବପ୍ରସାଦ। ଶିବ ନିର୍ମାଲ୍ୟ, ଇଏ ଶିବଙ୍କ ପ୍ରସାଦ ଭାରି ଡେଞ୍ଜର। ତେଣୁ ତାଙ୍କ ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ଏଇକି ରହିଛି ଯେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଭଗବାନଙ୍କୁ ମନେ ପକେଇଲେ ଯେଉଁ କାର୍ଯ୍ୟ କରିବା ପାଇଁ ସେଇଟା ହେଇଯାଉଛି। ଆଉ ସବୁଠାରୁ ବଡ଼ କଥା ମୁଁ ସମସ୍ତଙ୍କୁ କହିବି, ଆପଣଙ୍କର ଯଦି ସିକ୍ରେଟ୍ କିଛି ବି ଥାଏ ନା, କେବଳ ଲୋକମାନଙ୍କୁ ନ କହି ଭଗବାନଙ୍କୁ ଜଣାନ୍ତୁ, ସେଇଟା କେବେ ବି ଲିକ୍ ହେବନି। ଆଉ ଯେଉଁଠି ବି ଆପଣ କହିବେ ସେଇଟା ଲିକ୍ ହେଇପାରିବ, ଆପଣଙ୍କ ବିରୁଦ୍ଧରେ ବି ଯାଇପାରିବେ କିଛି ଲୋକ। ଆଉ ଭଗବାନ ସବୁବେଳେ ପାଇଁ ଶୁଣିବେ ଆଉ ଆପଣଙ୍କ ପାଇଁ ହିଁ ଭଲ ଚିନ୍ତା କରିବେ।
ଭଲ କଥାଟିଏ। ବିରୁଦ୍ଧରେ ବି ଯାଇପାରିବେ, କିନ୍ତୁ ଯାହା କିଛି ଗୋପନୀୟ ଥାଏ ତାହା ମହାପ୍ରଭୁଙ୍କୁ ହିଁ କହିବା ଦରକାର। ଆପଣ କେବେ ଏଭଳି ଅନୁଭବ କରିଛନ୍ତି?
ଏମିତି ତ ସବୁରି କ୍ଷେତ୍ରରେ ଯେତେବେଳେ ଚାହିଁଛୁ ଆଉ ଯାହା ବି ଭଗବାନଙ୍କୁ ମାଗିଛୁ। ଆଉ ବି ଗୋଟେ ଆକ୍ସିଡେଣ୍ଟରେ ବି, ଛୋଟ ଆକ୍ସିଡେଣ୍ଟଟେ ହେଇଥିଲା, ଆଖି ଟିକେ ଲାଗିଯାଇଥିଲା ଗାଡ଼ି ଚଲେଇଲା ବେଳେ, ମାନେ ପଡ଼ିଯାଇଥିଲି। ସେଇଠି ଭଗବାନଙ୍କୁ ଡାକିଥିଲି।
କୋଉ ସମୟ ଥିଲା ସେତେବେଳେ?
ପ୍ରାୟ ଏ ଖରାର ସମୟ ଥିଲା, 12ଟା 1 ସମୟର।
12ଟା 1 ସମୟ
ଥାଏ, ଆଉ ଯାଇକି ଗୋଟେ ବହୁତ ବଡ଼ ଖାଲ ଭିତରେ ପଡ଼ିଯାଇଥାଏ। ମାନେ ସେଠି ପାଖାପାଖିରେ କେହି ଲୋକ ହିଁ ନଥାନ୍ତି ହେଲ୍ପ କରିବା ପାଇଁ। ସେଟା ଆମର ଜଗତସିଂହପୁରର ଶାରଳା ମନ୍ଦିର ପାଖାପାଖି। ଆଉ କିନ୍ତୁ ଭଗବାନଙ୍କୁ ଯେତେବେଳେ ସ୍ମରଣ କରିଛି କି ମନେ ପକେଇଛି, ଅଚାନକ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ ଆଉ ସେ ବି ସାହାଯ୍ୟର ହାତ ବଢ଼େଇଥିଲେ।
କ'ଣ ଖାଲରେ ପଡ଼ିଗଲେ ପୁରା?
ହଁ, ଟିକେ ଗାଡ଼ି ଯୋଉ ମାନେ ଚାଲୁଥିଲା ନା, ଆଖି ଲାଗିଯାଇଛି ଟିକେ ଆଉ।
ମାନେ ଆଗରୁ କ'ଣ ଘରୁ ଗଲାବେଳୁ ପେଟେ ଜଳଖିଆ ଖାଇ ଦେଇ ଯାଇଥିଲେ ନା କ'ଣ? ପେଟ ଟିକେ ଭାରି ହେଲେ ନିଦ ଲାଗେ, ଆଉ ଆଖି ଭାରି ହେଇଯାଏ। 12ଟା 1 କହୁଛନ୍ତି ମାନେ ଖରାବେଳ।
ଡ୍ୟୁଟି ପରେ ଟିକେ ଟାୟାର୍ଡ ହେଇଯାଇଥିଲି ଆଉ।
ଡ୍ୟୁଟି ପରେ ଆପଣଙ୍କର କ'ଣ ନାଇଟ୍ ଡ୍ୟୁଟି ଥିଲା କି?
ନାଇଁ, ଆମର କୋରିଅର ସର୍ଭିସ।
ହଁ, ତାହେଲେ ହଁ, ସର୍ଭିସ ଯେତେବେଳେ କୋରିଅର ସର୍ଭିସରେ ଭାରି ଜିମ୍ମେଦାରୀ ସର୍ଭିସ ମଧ୍ୟ। ତେବେ ଯାହା ହଉ, କୌଣସି କାରଣବଶତଃ ଆଖି ଲାଗିଗଲା ଯେତେବେଳେ ଆଉ କ'ଣ କରାଯିବ? କିନ୍ତୁ ଖାଲରେ ପଡ଼ିକି ନିଜେ ଉଠିଲେ ନା କାହାକୁ ଉଠେଇବାକୁ?
ମାନେ ଉଠେଇବା ପାଇଁ ଦେଖାହେଲେ ଉଠେଇଲେ ଆଉ।
କେଇ ଜଣେ ଆସିକି ଉଠେଇଲେ। ମାନେ ଏତେ ବଡ଼ ଖାଲ ବି ସେ ରାସ୍ତାରେ ଥିଲା ଆଉ ଆପଣ ଗାଡ଼ି ସିଧାସଳଖ ପଡ଼ିଗଲା।
ମୁଁ ଭାବିନଥିଲି ଯେ ମୁଁ ନିଜେ ଉଠି ପାରିବି ବୋଲି, ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ।
ଭଗବାନଙ୍କର ଆଶୀର୍ବାଦରୁ ଯାହା ହଉ, ମହାପ୍ରଭୁ କାହାକୁ ଖାଲରେ ପକାଇବାକୁ ଚେଷ୍ଟା କରନ୍ତିନି। ମଣିଷ ଅବଶ୍ୟ ତା ନିଜ ଛାଏଁ ଛାଏଁ ବା ନିଜ କର୍ମ ଅନୁସାରେ ସେ ଖାଲରେ ପଡ଼ିଥାଏ, କିନ୍ତୁ ମହାପ୍ରଭୁ ତାକୁ ଉଠେଇଥାନ୍ତି। ହୁଏତ ବିରାଟ ବଡ଼ କିଛି ଥିଲା, ମହାପ୍ରଭୁ ଏ ପ୍ରକାର ଛୋଟ ଖାଲରେ ପକେଇକି ଉଠେଇଦେଲେ।
ଆଉ ମୁଁ ସବୁବେଳେ ଗୋଟିଏ କଥା ଭାବେ, ମାନେ ଆମ ଘରଟା କାହିଁକି ପୁରୀରେ ହେଲାନି? ହେଇଥିଲେ ହୁଏତ ମୁଁ ଭଗବାନଙ୍କୁ ଡେଲି ଆସି ଦେଖା କରିଥାନ୍ତି।
ଭାଇ, ପୁରୀରେ ହେଇନି ଭଲ ହେଇଛି, ପୁରୀରେ ହେଇନି ଭଲ ହେଇଛି। କାହିଁ କହିଲେ?
ପାଖରେ ରହିଥାନ୍ତୁ।
ଆରେ ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି।
ଆଜି ତ ସେଥିପାଇଁ 3ଟା ରାତିରେ ଉଠିକି ଆସିବାକୁ ପଡ଼ିଲା।
3ଟା?
6ଟାରେ ଉଠିକି ପଳେଇ ଯାଇଥିଲି।
3ଟା ରାତିରେ ଉଠିକି ଆସିବାକୁ ପଡ଼ିଲା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଯାହା ହଉ, ଆପଣ 3ଟା ରାତିରେ ଉଠିକି ଆସିଲେ, ଗୋଟିଏ ମନ ରଖିଲେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି ତାପରେ ଯା। କିନ୍ତୁ ଏ ଯେ ପୁରୀ ହେଇଥିଲେ ହଁ ଯିବା ତ ଏଇଠି ତ ମହାପ୍ରଭୁ, ସେସବୁ କ'ଣ କରିବା, ସିଂହଦ୍ୱାର ଚାଲ, ଟାଇମ୍ ହେଇଗଲାଣି, ସିଂହଦ୍ୱାର ଟିକେ ମୁଣ୍ଡିଆ ମାରିଦେଇ ଯିବା, ଏଇଆ ହିଁ ହୁଏ। ତେବେ ଯାହା ହଉ, ପାଖରେ କେତେ ବାଟ ଏଇ ପୁରୀ ଜଗତସିଂହପୁର କେତେ ବାଟ? ସେ ମଝିରେ କୋଣାର୍କ ରୋଡରେ ଆସିଲେ ସିଧା କେତେ ସମୟ ଲାଗୁଛି? ଘଣ୍ଟେ ଦେଢ଼ ଘଣ୍ଟା?
ଆଜ୍ଞା, 1.5 ଘଣ୍ଟା ଲାଗୁଛି।
ଦେଢ଼ ଘଣ୍ଟା ଲାଗୁଛି। ଆପଣ ପାଖରେ ଅଛନ୍ତି, ମହାପ୍ରଭୁ ହୃଦୟରେ ଧାରଣ କରି ରଖିଛନ୍ତି, ମାନେ ଆପଣ ମହାପ୍ରଭୁଙ୍କ ପାଖରେ ଅଛନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଏହି ବାର୍ତ୍ତା ଦେବି ଯେ ଆପଣଙ୍କ ମନ ଭିତର କଥା କେବଳ ଜଗନ୍ନାଥଙ୍କୁ ହିଁ ସେୟାର କରନ୍ତୁ, ଆଉ କୌଣସି ଜାଗାରେ ସେୟାର କରିବା କିଛି ଆବଶ୍ୟକ ନାହିଁ। ଭଗବାନ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ।
ଯାହା ମନ ଭିତରେ ସାର୍ ଆମର କିଛି ଗୋଟେ ରଖିଛନ୍ତି, ଆଉ ତାକୁ ନ କୁହନ୍ତୁ ବି ଭଲ, କାରଣ ମନର ଦେବତା ତ ଚନ୍ଦ୍ରମା, ଚନ୍ଦ୍ରମା ତ ମହାପ୍ରଭୁଙ୍କର ନେତ୍ର, ବାମ ନେତ୍ର ବିଧୁପମମ୍। ତେଣୁ ଭାଇ ଆଉ କିଛି ଦିନ ପୂର୍ଣ୍ଣ ହେଇଗଲା ପରେ ଆଉ ଭାଇ କହିବେ ଯେ ମୁଁ ଯାହା ଏହା ମନରେ ରଖିଥିଲି, ମୋର ମହାପ୍ରଭୁ ପୂର୍ଣ୍ଣ କଲେ। ମହାପ୍ରଭୁ ଆପଣଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ।
ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିବେ?
ସବିତା ସାମଲ ଆଜ୍ଞା, ଜୋରନ୍ଦାରୁ ଆସିଛି, ମହିମା।
ସବିତା ସାମଲ, ଜୋରନ୍ଦା, ମହିମା ଗାଦି, ଅଲେଖ ମହିମା, ଅଲେଖ ନିରଞ୍ଜନ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ବହୁତ ଅନୁଭୂତି ଠାକୁରଙ୍କର ଅଛି ତ କହିଲେ ସରିବନି। ବଡ଼ ବିପଦରୁ ଠାକୁର ଗୋଟେ ରକ୍ଷା କରିଛନ୍ତି। ଘର କଥା କ'ଣ କହିବି, ସେ ତ କାହା କଥା ରାଜି ହେଉନଥିଲା। ଭଗବାନଙ୍କୁ ଡାକି ଡାକିକା ଏମିତି ଠାକୁର ବୁଦ୍ଧି କଲେ, ତା ଆଡ଼ୁଆ ହିଁ ସିଏ ନାହିଁ କଲା। ଆମର ଘର ମଣିଷ, ଆଉ କ'ଣ କହିବି।
ନାଇଁ, ଆପଣ ଘର କଥା ତ ଆକୁ ଆମେ ରଖିଦେବା, କାରଣ ଘର କଥା ଦାଣ୍ଡରେ ଆଲୋଚନା କରିବା ଆଲୋଚନା ଆବଶ୍ୟକ ନାହିଁ। କିନ୍ତୁ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଥିବା, ଆପଣ ନିଜ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ବହୁତ ଅନୁଭବ କରିଛି ଠାକୁରଙ୍କୁ। ଯେତେବେଳେ ଯାହା ଚାହିଁଛି ପ୍ରଭୁ ମୋତେ ଦେଇଛନ୍ତି। ସେ ଦେଖିବାକୁ ଆସିଲେ ରାତି 1ରୁ ଆଜ୍ଞା ଉଠିକିରି ଆମେ ଆଇଛୁ ଦେଖିବାକୁ ଠାକୁରଙ୍କୁ। ଯେଉଁ ବହୁତ ବାଟ ତ କେମିତି ଆସିବୁ। ଅଲାରନାଥ ଠାକୁରଙ୍କୁ କେବେ ମୁଁ ଦେଖିନଥିଲି। ପ୍ରଭୁ କେମିତି ମୋତେ ଟିକେ ଥରେ ନିଅ ଦେଖିବାକୁ, ହାତ ଗୋଡ଼ ଚାଲୁଛି, ଆଉ କେତେବେଳେ କ'ଣ ହେବ କିଏ କହିବ। କେମିତି ଦେଖିବାକୁ ଆସିକି ସବୁ ସାଙ୍ଗମାନେ ଜୋରନ୍ଦାରୁ ଆସିଛୁ, 5-6 ଜଣ ଆମର ମଠ ଚାଲିଯାଉ, ସମସ୍ତେ ମିଶିକିରି ସାଙ୍ଗ ହେଇକି ସବୁ ଆସିଛୁ ଭୋରୁ ଭୋରୁ ଉଠିକିରି।
କାହିଁକି ମହାପ୍ରଭୁଙ୍କୁ ଦେଖିବା ପାଇଁ ଜୋରନ୍ଦାରୁ ଏତେ ବାଟ ଆସିବା କ'ଣ ଦରକାର, କ'ଣ କାରଣ କ'ଣ?
ଅଲାରନାଥ ଦେଖିନଥିଲୁ ତ ଆମେ, ସେଇଥିପାଇଁ ଦେଖିବା ପାଇଁ ଆସିଥିଲୁ। ଆଉ ପୁଣି ଆସିବୁ ରଥଯାତ୍ରା ବାହୁଡ଼ାକୁ ଆସିବୁ।
ଅଲାରନାଥ ଦେଖିନଥିଲେ, ଆସିଲେ, ପୁଣି ରଥଯାତ୍ରା ବାହୁଡ଼ାକୁ ଆସିବେ। ରଥ ଗୁଣ୍ଡିଚା ଯାତ୍ରାକୁ ଆସିବେ ନା ବାହୁଡ଼ା?
ବାହୁଡ଼ାକୁ ଆଜ୍ଞା।
ବାହୁଡ଼ା ଯାତ୍ରା।
ହଁ, ବାହୁଡ଼ାକୁ ଘର ବୁକିଂ ହେଇଛି, ଆସିବୁ, 3 ଦିନ ରହିବୁ ଆଉ।
ଏ କ'ଣ ପ୍ରତିବର୍ଷ ଆସନ୍ତି?
ହଁ, ସବୁ ଆସିଲୁଣୁ ଆମେ 5 ବର୍ଷ ହବ।
ଦୀର୍ଘ 5 ବର୍ଷ ହେଲାଣି ଏମିତି ଆସୁଛନ୍ତି। କେମିତି କ'ଣ ଘଟଣା ଘଟିଲା, ଆପଣ 5 ବର୍ଷ ହେଲା ଏମିତି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ନ କଲେ ରହିପାରୁନାହାନ୍ତି?
ରଥଯାତ୍ରାରେ ଆମେ କେବେ ଆସିପାରେନି, ଭିଡ଼ ହୁଏ ସବୁବେଳେ। ଝିଅ ବେଳେ ତ ଜମା ଆସୁନା। ଆଉ ମୋ ବୋଉ କହିବ ତୁ ବାହା ହୋ, ତୋର ସାଙ୍ଗ ହେଇକି ତମେ ଯିବ, ସବୁବେଳେ ଠାକୁରଙ୍କୁ ଦେଖିବ। ଆଉ ପ୍ରଭୁ ଭଲ ସୁବିଧା କରିଦେଉଛନ୍ତି, ଆସିକିରି ଆମେ ସବୁ ବର୍ଷ ଭଲରେ ଭଲରେ ଦେଖିକିରି ଯାଉଛୁ। ଆଉ
ବାହା ହେଇଗଲା ପରେ ସାଙ୍ଗ ମିଳିଗଲେ, ତେଣୁ ଆସିବାକୁ ସୁବିଧା ଅଛି। ଏଇଟା ଭଲ କଥା।
ଭିଡ଼ରେ ତ ଝିଅମାନଙ୍କୁ ଆଣନ୍ତିନି, ଆମ ବୋଉ ଛାଡ଼େନି। ସେ କହିଲା ତମେ ବାହାଘର ପରେ ତମ ଜଇଁ ସାଙ୍ଗେ ତମେ ତମର ଯାହା ଯେତେ
ଭିଡ଼ରେ ଗଲେ ସେଣିକି ଖସିଗଲେ ସେ ତାଙ୍କର ଭିଡ଼ିକି ରଖିବେ,
ତମେ ହିଁ ରକ୍ଷା କରିବ। ଠାକୁର ସବୁବେଳେ ପାଇଁ ଠାକୁର ପାଖେ ପାଖେ ଅଛନ୍ତି। ଯାହା ଟିକେ ବିପଦ ଆସିଲେ ଜୟ ଜଗନ୍ନାଥ ଡାକିଲେ ଠାକୁର ଆସି।
ଯାହା ଟିକେ ବିପଦ ଆସିଲେ ଜୟ ଜଗନ୍ନାଥ ଡାକିଲେ ଠାକୁର ରକ୍ଷା କରନ୍ତି। କ'ଣ ବିପଦରୁ ରକ୍ଷା କରୁଛନ୍ତି?
ଦେହ ଖରାପ ଏମିତି ହେଲା ଯେ ଠାକୁର ଅପରେସନ ଡାକ୍ତର କହିଲେ ହେବା ପାଇଁ। ଆଉ ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ମୋତେ ରକ୍ଷା କର, ଅପରେସନ ନ ହଉ, ଆଉ ଯାହା ମେଡ଼ିସିନ ପଛେ କମିଯାଉ, କେମିତି ଭଲ ହେଇଯାଉ। ଯୋଗ, ହଁ ଯୋଗ। ତାପରେ ଟେଷ୍ଟ କଲାବେଳକୁ ଆଉ ଡାକ୍ତର ନାହିଁ କଲେ, ନାହିଁ ଅପରେସନ ହେବନି, ତମର ଭଲ ହେଇଯିବ। ସେଇଦିନ, ହଁ ସେଇଦିନଠୁ ମୋର ଟିକେ ବହୁତ ବିଶ୍ୱାସ। ମୁଁ ପୁରୀ।
କେବେର ଘଟଣା ଇଏ?
ହେଲାଣି 19 ମସିହାରେ ହୋଇଥିଲି।
2019ରେ। ଯାଅ, ଏବେ ସୁସ୍ଥ ଅଛନ୍ତି?
ଆଜ୍ଞା, ଏବେ ଭଲ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କୁ ଡାକନ୍ତୁ ସମସ୍ତେ, ସେ ନିଶ୍ଚୟ ସେ ରକ୍ଷା କରିବେ, ସମସ୍ତଙ୍କ ଦୁଃଖ ଶୁଣିବେ। ସବୁଠୁ ଫେଲ୍ ହେଲେ ବି ଜଗନ୍ନାଥଙ୍କ ପାଖରେ ଠାକୁରଙ୍କ ରକ୍ଷା କରିବେ, ସବୁ ହିଁ ରକ୍ଷା କରିବେ।
ସବୁଠୁ ଫେଲ୍ ହେଲେ ଜଗନ୍ନାଥଙ୍କ ପାଖରେ ପାସ୍ ହେବା, କାରଣ ସେ ହିଁ ରକ୍ଷା କରିବେ। କେହି ଯୋଉଠି ରକ୍ଷା ନ କରିପାରିବେ, ରକ୍ଷାକର୍ତ୍ତା ମହାପ୍ରଭୁ। ଭଲ କଥା।
ଟେକି ଦେଲେ ସବୁ ସେ ଶୁଣିବେ। ସେ କେଡ଼େ କେଡ଼େ ବିପଦରୁ ଲୋକଙ୍କୁ ରକ୍ଷା କରୁଛନ୍ତି। ଆଉ ମୁଁ ଜୟ ଜଗନ୍ନାଥ ସବୁବେଳେ ଦେଖୁଛି, କେତେ ଲୋକଙ୍କୁ ରକ୍ଷା କରୁଛନ୍ତି ଠାକୁର। ସେ ଗୋଟିଏ ଠାକୁର ଏତେ କେତେ ଲକ୍ଷ ଲକ୍ଷ ଲୋକଙ୍କୁ ସଜାଉଛନ୍ତି ନା। ସେ ପ୍ରଭୁ ଅଛନ୍ତି ସଂସାରରେ, ଆଉ ତାଙ୍କ ଛଡ଼ା କେହି ନାହାନ୍ତି।
ଠାକୁର ସେ ଗୋଟିଏ, ହଜାର ହଜାର କୋଟି ଲୋକଙ୍କୁ ରକ୍ଷା କରୁଛନ୍ତି। ବାସ୍ତବରେ ସେ କେମିତିକା ଠାକୁର ସେ? ସେ ଠାକୁର କେମିତିକା ଠାକୁର ତାଙ୍କୁ ଦେଖ। ହଁ,
କୋଟିଏ ଲୋକଙ୍କର ଗୋଟିଏ ଠାକୁର ସେ। ଆଉ
ଗୋଟିଏ ଲୋକଙ୍କର ଗୋଟିଏ ଠାକୁର
ଶୁଣୁଛନ୍ତି, ସମସ୍ତଙ୍କ ଦୁଃଖ ସେ ଶୁଣୁଛନ୍ତି। ସେ ଜଣେ ଠାକୁର ନା, ଆଉ କେତେ କେତେ ବଡ଼ ବଡ଼ ବିପଦରୁ ସମସ୍ତଙ୍କୁ ରକ୍ଷା କରୁଛନ୍ତି ପ୍ରଭୁ। ଆଉ ଶୁଣୁଛନ୍ତି ବୋଲି, ସମସ୍ତଙ୍କ କଥା ଶୁଣୁଛନ୍ତି ବୋଲି ରକ୍ଷା କରୁଛନ୍ତି ନା। ଆଉ ତାଙ୍କୁ କୋଟି କୋଟି ପ୍ରଣାମ ସବୁ ଲୋକମାନେ।
କରି ହରିଣୀ ଦ୍ରୌପଦୀ ବିପତ୍ତି, ବହୁତ କଥା। ତେବେ ଯାଅ, ମହାପ୍ରଭୁ ସମସ୍ତଙ୍କ କଥା ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ସେ ପୁରୁଷୋତ୍ତମେ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା କୋଉଠୁ ଆସିଛନ୍ତି?
ଆଜ୍ଞା, ଜୋରନ୍ଦାରୁ।
ଜୋରନ୍ଦାରୁ ମହିମା ଗାଦି। ମହିମା ଗାଦି ଟ୍ରେନଟା ଆଜି କ'ଣ ଲାଗିଗଲା ସିଂହଦ୍ୱାରେ? ଆଚ୍ଛା ହଉ, ଆଉ ଜଣେ ଦି ଜଣ ଥିବେ ନିଶ୍ଚିତ ଲାଗୁଛି। ଆଉ ଆଚ୍ଛା ମା ନାଁ କ'ଣ?
ଲକ୍ଷ୍ମୀପ୍ରିୟା ନାୟକ। ଲକ୍ଷ୍ମୀପ୍ରିୟା ନାୟକ।
ତମ ବୋହୂ ତ ନାଁ ଡାକି ପାରୁନଥିବ, ଲକ୍ଷ୍ମୀ କି ପୂଜା ଆଜି କାହା ପୂଜା, ଲକ୍ଷ୍ମୀ ପୂଜା କହିପାରୁନଥିବେ।
ବୋହୂଟି ଆପଣ ଏଇଠୁ ନେଇଛି।
ଏଇଠୁ ନେଇକି ପଳେଇଛ? ଆରେ ହେ ୟା, ଆରେ ଆମ ଗାଁ ସମୁଦୁଣୀ। ହଉ, ହଁ କୁହ କୁହ କୁହ, ସିଧା ଠିଆ କୁହ।
ହଁ, ଆଉ ସେ ଜଗା ତ ରଖିଛି ସବୁ। ଆଉ ଏମିତି ଅନୁଭୂତି ତ ସବୁ କିଛି ରହିଛି, ଦୁଃଖ ସୁଖ ଦୁଃଖ ସୁଖ ଲାଗିଛନ୍ତି।
ଆରେ ମା, ସବୁ କିଛିରୁ ଟିକିଏ କହିଦିଅ।
ରକ୍ଷା କରିଛନ୍ତି, ଯେତେବେଳେ ଯାହା ଡାକିଛି, ଯାହା ଚାହିଁଛି, ସେ ମା ଜଗା ଦେଇଛନ୍ତି।
ଯେତେବେଳେ ଯାହା ଡାକିଛି, ଯେତେବେଳେ ଚାହିଁଛି, ଜଗା ଦେଇଛନ୍ତି। କଣ ଦେଇଛନ୍ତି କହିଲ? କଣ ଡାକିଛ ଶୁଣିଛନ୍ତି କୁହ।
ହଁ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ବହୁତ ଇଏରେ ପଡ଼ିଥିଲେ, ସିରିୟସରେ ପଡ଼ିଥିଲେ, ତା ଜଗାକୁ ଡାକିଛି।
ସ୍ୱାମୀ ସିରିୟସରେ ପଡ଼ିଥିଲେ, କଣ ହେଇଥିଲା ତାଙ୍କର?
ହଁ, ବହୁତ କରୋନା ସମୟରେ।
କରୋନା ସମୟରେ କେତେ ଦିନ ଖଣ୍ଡେ ପଡ଼ିଲେ?
25 ଦିନ ଭଳିଆ।
25 ଦିନ
ବେଡ଼ରେ, ମାନେ କିମ୍ସ, ଭୁବନେଶ୍ୱର କିମ୍ସରେ ଏମିତି ପଡ଼ିଥିଲା ସେଠୁ।
ବାସ୍ତବରେ ସେ ସମୟର କଥା ମନେ ପଡ଼ିଗଲେ, କୋଭିଡ ସମୟର କଥା, ମାନେ ମଣିଷ ଧୈର୍ଯ୍ୟ ହରା ହେଇଯାଆନ୍ତି। ଯାହା ଆପଣ ଦେଖୁଛନ୍ତି ଆଉ ମାଙ୍କର ଇଏ
ଜଗାକୁ ଡାକିକି ତାଙ୍କୁ ଆଣିକି ପୁଣି ତାଙ୍କ ମାନସିକ ପୂରଣ କରିକି ଗଲି। ଏମିତି ଏ ଧାମ ଜାଗାରେ ବହୁଟେ ନେଲେଣି, 8 ବର୍ଷ ହେଲାଣି ଟିକେ ଚାଲି।
ପୁରୀରୁ କୋଉ ଜାଗାରୁ?
ବଳିଆ ପଣ୍ଡା।
ବଳିଆ ପଣ୍ଡାରୁ। ଆ ବଢିଆ। ଆଉ କେବେ କେବେ ଆସୁଛ ଦର୍ଶନ କରିବାକୁ?
ହଁ, ଆସେ ଭାରି ବୋଉ ସାଙ୍ଗରେ ସବୁ, ଯେତେବେଳେ ଯେମିତି ଆସେ ଭାରି। ସେ ତ ଡାକେ, ଡୋରି ଲାଗି ଯାଉଛି, ଆଜି ବି ଡୋରି ଲାଗିଲା ଆଜି।
ଯେତେବେଳେ ମନ ହେଲା ଶାଶୁ ବୋହୂ ଟ୍ରେନରେ ବସିଲ, ପୁରୀରେ ଓହ୍ଲେଇଲ।
ଗାଡ଼ି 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 ହେଇଛି ଯେ ଗାଡ଼ିରେ ଆସୁ।
ଗାଡ଼ି ଧରିକି ପଳେଇ ଆସ। ଆଉ ଭଲ ଭାଗ୍ୟ ନା।
ସେଇ କାଳିଆ, ସେଇ ଜଗା ରଖିଛି, ସେଇ ଜଗା କାଳିଆକୁ ମୋର ସାହା ଭରସା। ମୋର ତ ମା ନାହିଁ, ବାପା ନାହିଁ, ସେ ମୋର ବାପା ମା। ଆଉ କ'ଣ ଆଉ କହିବି, ସେ ତ ସବୁ ଜାଣୁଛି, ମୁଁ କ'ଣ ଅଧିକ ଆଉ କହିବି?
ସବୁ ସେ ଜାଣୁଛି। ମୋର ମା ବାପା ନାହିଁ, ମୁଁ ତ ମା ବାପା ହେଇଯାଇଛି ନା, ଆଉ କ'ଣ କରିବି? ମୁଁ ନିଜେ ହିଁ ସବୁ ହେଇଯାଇଛି, ତେଣୁ ମୋର ମା ବାପା ସିଏ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ହଁ।
ଦେଖ?
ମୋବାଇଲରେ ଦେଖେ।
ମୋବାଇଲରେ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆସନ୍ତୁ, ଆସନ୍ତୁ ମା। ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରତିମା ପଣ୍ଡା। ମୁଁ ରାଉରକେଲାରୁ ଆସିଛି, ରାଉରକେଲାରୁ।
ରାଉରକେଲାରୁ ଆସିଛନ୍ତି ପ୍ରତିମା ପଣ୍ଡା। ଆଉ ଟିକେ ପଛକୁ ଆସିଲେ। ହଁ, ଭଲ କଥା ମନେ ପଡ଼ିଯାଏ ସେତେବେଳେ ଏକତାର ରାହାରେ ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଯହିଁ ଥିଲେ ନିକଟେ କି ଦୂରେ ଶ୍ରମଜୀବୀ ଜନ ନିଜ ନିଜ ପୁରେ। ମାନେ କାରଖାନାର ଯେତେବେଳେ ରାଉରକେଲା ତୁରି ବାଜେ, ଘଣ୍ଟି ବାଜେ, ସାଉଣ୍ଡ ଶବ୍ଦ ହୁଏ, ସମସ୍ତେ ଉଠି ଗାଁ
ସାଇରନ।
ସାଇରନ। ମୁଁ ଇଂରାଜୀ ତ ପଢ଼ିନି, ଆଉ କ'ଣ କରିବା, ପଢ଼ିଥିଲେ ହେଇଥାନ୍ତା ନା। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୁଁ ଗଲା ବର୍ଷ 2023ରେ ମୋ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ ପାଇଁ ଆମେ ଆହ୍ଲାବାଦ ଗଲୁ, ଆଉ ବନାରସ, ତାପରେ ଗୟା, ଏମିତି ହେଇକି ଲାଷ୍ଟରେ ପୁରୀକି ଆସିଲୁ। ତ ପୁରୀ ଆସିଲା ପରେ ଆଉ ମୋର ଟିକେ ମନ ହେଲା ଲୋକନାଥଙ୍କୁ ଦେଖିବା ପାଇଁ। ତ ଲୋକନାଥଙ୍କୁ ଦେଖିବା ପାଇଁ ମୁଁ ଆମେ ଯାହା ଘରେ ଥିଲୁ ତାଙ୍କ ବୋହୂକୁ ଧରିକିରି ମୁଁ ଲୋକନାଥ ହିଁ ପଳେଇ। ମୋ ସ୍ୱାମୀ କ'ଣ କଲେ, ଯାହା ସାଙ୍ଗେ ଯାଇଥିଲେ ସେ ବ୍ୟସ୍ତ ହେଇକିରି କହିଲେ, ଚାଲ ଜଗନ୍ନାଥଙ୍କର ଇଏ ପଡ଼ିଯିବ, ସିଆଡ଼େ ପଳେଇବା ଜଗନ୍ନାଥଠି। ମୁଁ କହିଲି, ଆରେ ସେଇଠି ତ ଟାଇମ୍ ଅଛି, ଏଇଟା ଟିକେ ଦେଖିକି ପଳେଇ ଆସିବା, ବୈଶାଖ ମାସ ସୋମବାର ବୋଲି କହିଲି। ସିଏ ମୋ କଥା ଶୁଣିଲେନି। ସିଏ ଯାହା ସାଙ୍ଗେ ଆସିଲେ ତାଙ୍କ ଘରକୁ ତାଙ୍କ ସାଙ୍ଗରେ ପଳେଇଲେ। ମୁଁ ତାଙ୍କ ଯାହା ଘରେ ଆମେ ଥିଲୁ ସେ ତାଙ୍କ ବୋହୂ ସାଙ୍ଗରେ ମୁଁ ପଳେଇ ଆସିଲି ଲୋକନାଥଙ୍କଠି। କିନ୍ତୁ ମନଟା ହେଉଛି ମୁଁ ଚକ୍ରଙ୍କୁ ଦେଖିକିରି କହିଲି, ପ୍ରଭୁ ମୁଁ ଏଠିକି ପଳେଇ ଆସୁଛି, ଆଗ ତ ଲୋକନାଥଙ୍କୁ ଦେଖିଲେ ତମର ଦର୍ଶନ ଇଏ ହୁଏ ବୋଲି କହୁଛନ୍ତି। ଆଉ ମୁଁ କେବେ ବୁଦ୍ଧି ଜାଣିନଥିଲି, 13 ବର୍ଷର ହେଇଥିଲି ଆସିଥିଲି, ଦେଖିଥିଲି ଯେ ଲୋକନାଥଙ୍କର ପାଖରେ ପୁରା। ଏବେ ତ ବହୁତ ମାନେ ଇଏ ହେଇଗଲାଣି। ମୁଁ କାଲି ଯାଇଥିଲି ଦେଖିଲି, କିନ୍ତୁ ବହୁତ ଇଏ ଦୂର ହେଲାଣି। ସେବେ ସେ ପାଖରୁ ପଣ୍ଡାମାନେ ପାଣି ଛିଞ୍ଚିକିରି ଦେଇଥିଲେ, ବହୁତ ମାନେ ଇଏ ଲାଗିଥିଲା। ମୁଁ ସେତେବେଳେ ମୁଁ କିଛି ଭଗବାନ ବିଷୟରେ ଜାଣିନଥିଲି ସେ ସମୟରେ। ମୁଁ ଏବେ ଟିକେ ଜାଣିଲି, ଟିକେ ଦେଖିବାକୁ ଯିବି ବୋଲି କହୁଛି। ଆଉ ସ୍ୱାମୀ ତ ଏମିତି ରାଗିକି ପଳେଇଲେଣି। ଆଉ ମୋର କେମିତି ମାନେ ବ୍ରାହ୍ମଣ ଭୋଜନ ଦେବାର ଥିଲା, ଅସ୍ଥି ବିସର୍ଜନ କରିକି ତ ଆସିଥିଲୁ ପୁରୀରେ, ବ୍ରାହ୍ମଣ ଭୋଜନ ଦେଇକିରି ଯିବୁ ବୋଲିକିରି। ତ ସେଇଥିପାଇଁ ମୁଁ କହିଲି ଆଉ କିଛି କି ନ ହେଇଥାଉ ପ୍ରଭୁ, କେମିତି ଦେଖିବି। ଆଉ ତାପରେ ସେ ମୁହଁରେ ପହଞ୍ଚିଲା ପରେ ଲେଟ୍ ହେଲାଣି ବୋଲିକିରି ମୁଁ କହିଦେଲି କି ପ୍ରଭୁ ଆସିଲିଣି ତମ ସ୍ଥାନକୁ, ହେ ଲୋକନାଥ, ଆଉ ଥରେ କେବେ ମୋତେ ଡାକିବ। ଆଉ ସ୍ୱାମୀ ତ ସେ ଶୁଣିଲେନି, ପଳେଇଲେ। ଆଉ ମୁଁ ପଳଉଛି ଜଗନ୍ନାଥଙ୍କୁ ଦେଖିବାକୁ କହିକି ସେଇଠୁ ମାଟି ଟିକେ ମୁଣ୍ଡରେ ମାରିଦେଲି, ଚନ୍ଦନ ହେଇକି ପଳେଇ ଆସିଲି। ମାନେ ବାହାରେ ହିଁ ଲାଗି କରିଦେଲି। ସେ ଲାଗି କିଣିଲେ କ'ଣ ଏବେ ସବୁ ସେ କଦଳୀ କ'ଣ ସେ ଲାଗି କରିବାକୁ ଦେଇଦେଲି, ପଳେଇ ଆସିଲି। ଦର୍ଶନ କରିନଥିଲି, ଭିଡ଼ ଥିଲା, ଲାଇନ୍ ପୁରା। ତାପରେ ଏଇଠି ଆସିଲା ପରେ ଆସିକି ଡାଇରେକ୍ଟ ଆନନ୍ଦ ବଜାରକୁ ପହଞ୍ଚିଗଲି। ଆନନ୍ଦ ବଜାରରେ ପହଞ୍ଚିକିରି ଖୋଜିଲୁ, ଖୋଜିଲା ପରେ ପାଇଲେ। ପାଇଲା ବେଳେ ସେ ଦେଇନାହାନ୍ତି, ଜଷ୍ଟ ମୋ ସ୍ୱାମୀ ବସୁଛନ୍ତି, ମାନେ ବ୍ରାହ୍ମଣ। ହେଲେ ବ୍ରାହ୍ମଣ ପଚାରିଲେ ତମ ସ୍ତ୍ରୀ କାହାନ୍ତି? ନା ହେଇବା ବସୁଛନ୍ତି ବୋଲି କହିବାରୁ ଆଉ ବସଉନ। ତାପରେ ମୁଁ କହିଲି ହଉ ବୋଲି ବସିଲି। ସେସବୁ କାମ ସରିଲା। ଖାଇଲା ବେଳେ ମୁଁ କ'ଣ କଲି, ସେଇ ଆନନ୍ଦ ବଜାର ସେଇଠି ଯେଉଁଠି ବସିଛି ମୋତେ ପୁରା ଦେଖାଯାଉଛନ୍ତି। ସେତେବେଳେ ମୁଁ ଦିହ ଦର୍ଶନ କରିନି। ସୁଦର୍ଶନ ଚକ୍ରଙ୍କୁ ଦେଖିକି ଚାହିଁକିରି ମୁଁ କାନ୍ଦିଲି ମନେ ମନେ କି ଯେତେ ଥର ମୁଁ ପୁରୀକି ଆସିଛି ତମକୁ ନ ଦେଖିକି ମୁଁ ଖାଇନି କେବେ, କିନ୍ତୁ ଆଜି ତ ମୁଁ ଦର୍ଶନ ନ କରି ମୋ ସ୍ୱାମୀ ମୋ କଥା ଶୁଣିଲେନି, ପଳେଇ ଆସିଲେ। ନା ମୁଁ ତାଙ୍କୁ ଦେଖିପାରିଲି ନା ତମକୁ ଦେଖିପାରିଲି। ମୁଁ ଆଜି ମୋ ପେଟ ଏମିତି ପୋଡ଼ି ଯାଉଛି, ମୁଁ ଖାଉଛି କହି କାନ୍ଦି କାନ୍ଦିକିରି ଡାଲି ଭାତଟା ଏମିତି ମାନେ ଇଏଟା ପ୍ରସାଦଟା ଗୋଳଉଛି, ଆଉ ଗୋଳେଇ ଗୋଳେଇ ମନରେ କାନ୍ଦୁଛି, ଆଖିରୁ ବାହାରିନି ସେତେବେଳେ ଲୁହ। ହଁ, ତାପରେ ଏମିତି କହିଛି କେମିତି ମୁଁ ଖାଇଛି ସମସ୍ତଙ୍କଠୁ ମୁଁ ଫାଷ୍ଟରେ ଉଠି ପଡ଼ିଲି। ମୋ ନାନୀ ଭେଣେଇ କହିଲେ ତୁ ଖାଇଲୁ ନା ନାଇଁ? ମୁଁ କହିଲି ହଁ ମୁଁ ଖାଇଲି। ଆଉ କେତେ ଶୀଘ୍ର ଫାଷ୍ଟ ହେଇଗଲୁ। ଆଉ କିଛି କହିଲିନି। ମୋ ମନରେ ତ ପୁରା ଦୁଃଖ କାନ୍ଦ ମୋତେ ଆସୁଛି, ସ୍ୱାମୀ ଉପରେ ମୋତେ ବି ରାଗ ଅଛି, ଭଗବାନଙ୍କୁ ମୁଁ କରୁଛି ତ ମୁଁ କେବେ ନ ଦେଖିକିରି ମୁଁ ଖାଇନି, ଏ ମୋ ଜୀବନରେ ମୋର ଅଧା ବୟସରେ ମୁଁ ଫାଷ୍ଟ ହେଲା କହିକିରି ମୁଁ କ'ଣ କଲି, କେମିତି ଖାଇକିରି ଉଠି ପଡ଼ିଲି। ଖିଆପିଆ ସବୁ ସରିଲା। ଯେତେବେଳେ ସବୁ ପ୍ରସାଦ ଆମର ଯେଉଁ ଅଭଡ଼ା କୁଢ଼ୁଆ ଆମେ ରାଉରକେଲା ନେଇକି ଯିବୁ, ସେମାନେ ଯିବେ ବ୍ରହ୍ମପୁର। ତ କ'ଣ କଲୁ, ଦୁଇ ଭାଗ ସବୁ ହେଲା ପରେ ମୋ ନାନୀ କହୁଛି ଆଉ ତୁ ଏଇଠି ଜଗେ, ତୁ ତ ଦର୍ଶନ କରିକି ଆସିଲୁ, ଆଉ ମୁଁ ଆମେ ସବୁ ଯାଉଛୁ ଦର୍ଶନ କରିବାକୁ। ମୁଁ ତମେମାନେ କରିନ କି ନା? ମୁଁ କହିଲି କେତେ ଶୀଘ୍ର ପଳେଇ ଆସିଲ, ମୋତେ ସିଆଡ଼େ ବି ଦେଖେଇଦେଲନି କିଛି ନାହିଁ, ଆଉ ଏଇଠି ଆସିକିରି ତ ପତ୍ରଦାନ ବି ଆରମ୍ଭ ହେଇନି କିଛି ନାହିଁ, ତମେ ଦୌଡ଼ିକି ପଳେଇ ଆସିଲ ଦେଖିନ ନା? ନାଇଁ କେମିତି ଦେଖୁ, ପୌଢ଼ ପଡ଼ିଗଲା ଏମିତି ଆମ ନାନୀ କହିଲା। କହିଲା ବେଳେ ମୁଁ କହିଲି ମୁଁ ବି ଯିବି, ମୁଁ କ'ଣ ସବୁବେଳେ କ'ଣ ଆସୁଛି କି ପୁରୀକି? ମୁଁ ଏମିତି ମୁଁ କିନ୍ତୁ ତାକୁ କହିନି। ମୁଁ କହିଲି ହେ ଜଗନ୍ନାଥ, ଏମାନେ ଦେଖିନାହାନ୍ତି, ମୁଁ ହେଇଛି ଦେଖିଦେଇଛନ୍ତି ଆଉ ମୋ ପାଇଁ ଅପେକ୍ଷା। ତାପରେ ତାଙ୍କ ବୋହୂଟା କହିଲି, ମୁଁ କହିଲି ଝିଅ, ତାକୁ ଏମିତି ଗାଲକୁ ଏମିତି ଧରି କହିଲି, ମୁଁ କହିଲି ଝିଅ ତମେ ଏଠିର ଝିଅ ବୋହୂ, ତମେ ଏଠିର ଆସୁଛ ଡେଲି, ତମେ ଟିକେ ଠାକୁରଙ୍କୁ ଦେଖିବ, ତମେ ଠାକୁରଙ୍କୁ ଟିକେ ଦେଖିବ, ମୁଁ ଏଇଠି ଜଗିଥାଅ ଟିକେ, ମୁଁ ଯାଉଛି ଦିଅଁ ଦର୍ଶନ କରିବାକୁ ତାଙ୍କୁ। ସେ କହିଲେ ହଁ ମାଇଁ ଆପଣ ଯାଆନ୍ତୁ। ବୋଇଲୁ ମୁଁ କ'ଣ କଲି ପଳେଇ ଆସିଲି। ଦେଖିଲି, ଦେଖିଲା ପରେ ମୋତେ ଏତେ ମାନେ ଆହୁରି ଇଏ ଲାଗିଲା। ମୁଁ କହିଲି ମୋ ପାଇଁ ଅପେକ୍ଷା କରିଥିଲେ ମାନେ ସତରେ ଆଉ ମୋତେ
ତାପରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲ, ଆହା ମନ ପ୍ରେମ ହେଇଗଲା।
ପୁରା ସେଇଟା ମୋର ବହୁତ, ମାନେ ମୁଁ ଆଶା କରିନି ଯେ ଖାଇକିରି ଏଇଠୁ ପଳେଇବି। ଏମାନେ ତ ଦେଖିଦେଲେଣି, ମୁଁ ତ ଜାଣିନି ସେ ପର୍ଯ୍ୟନ୍ତ ଏମାନେ ଦେଖିନାହାନ୍ତି, ଏମାନେ ଦେଖି ସାରିଲେଣି, ଆଉ ମୋର ଦର୍ଶନ ନାହିଁ। କିନ୍ତୁ ଯଦି ମୁଁ ଆଜି ଏଇଟା ବି କହିଲି କି ଯଦି ମୁଁ ଆଜି ଏଇଠୁ ଖାଇକିରି ଖାଲି ତମକୁ ନ ଦେଖି ଯାଉଛି, ଆଉ ଜୀବନରେ କେବେ ହେଲେ ବଞ୍ଚିଥିଲେ ଜଗନ୍ନାଥ ବୋଲି କିଏ ପୁରୀ ବୋଲି ଆଉ ମୋର କିଛି ଇଏ ନାହିଁ ବୋଲି ଏମିତି ମୁଁ ଅଭିମାନରେ କହିଥିଲି। କିନ୍ତୁ ଭଗବାନ ମୋତେ
ଯାହା ସେ ଅଭିମାନ ମୋର ଦୂରେଇ ଗଲା। ବାସ୍ତବରେ ମହାପ୍ରଭୁଙ୍କ ଜାଗା ଏମିତି, ଆଗ ଭୋଜନ ତାପରେ ଭଜନ ତାପରେ ଦର୍ଶନ। ନାଇଁ, ଏଠି ଆସୁ ଆସୁ ପରେ ଆନନ୍ଦ ବଜାର ଆଗ। ତେବେ ଯାହା ହଉ, ଆପଣ ଭୋଜନ ବି କଲେ, ଦର୍ଶନ ବି କଲେ, ଭଲ ମନ ଆନନ୍ଦରେ ଗଲେ। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୋର ଭଳିଆ ଅଧୈର୍ଯ୍ୟ କେହି ହୁଅନ୍ତୁନି, ଭଗବାନଙ୍କୁ ମାନେ ପ୍ରତି ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସିଏ ସବୁ ଆସ୍ତେ ଆସ୍ତେ କରିବେ। ଆମେ ତ ଏତେ ବଡ଼ ଭକ୍ତି ନୁହେଁ ଯେ ଆମେ ଡାକୁ ଡାକୁ ସିଏ ଶୁଣିଦେବେ। ତାଙ୍କର କୋଟି କୋଟି ଲୋକ ଭକ୍ତ ଅଛନ୍ତି। ଆଉ ମୋର ଭଳିଆ ଅଧୈର୍ଯ୍ୟ ହେବେନି, ଧୈର୍ଯ୍ୟ ଧରିବେ ଆଉ ବିଶ୍ୱାସ ବି ରଖିବେ।
ମୋର ଭଳିଆ ଅଧୈର୍ଯ୍ୟ ହେବେନି, ବିଶ୍ୱାସ ରଖିବେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ବୋଲି ପୁଅ କହିଲା, ତୁ ତ ବନ୍ଧୁବାନ୍ଧବ ଘରେ କାହା ଦେହ ଖରାପ ହେଲେ ପଳଉଛୁ, ଆଉ ଯିବୁ କି କହ? ମୁଁ କହିଲି କେମିତି ଯିବି, ତୁ ନେବୁ କି? ମାନେ ମୁଁ ନ ଗଲେ କ'ଣ ହେଲା, ପୁରୀ ଗୋଟେ କ'ଣ ନାନୀ ଅଛି, ମୋର ନଣନ୍ଦ ଅଛନ୍ତି ନା ଏଇ ଲୋକନାଥ ରୋଡ଼ରେ, ସେଇଠି ତ ଗଲେ ନାନୀ ଘରକୁ ଯିବୁ, ସେଠିକି ଯିବୁ, ନହେଲେ ଏକୁଟିଆ ଯିବୁ, ସେଥିରେ କ'ଣ ହଜିଯିବୁ କି? ମୁଁ କହିଲି ନା, କହିବୁ କି କହ ଏବେ ଟିକଟ କରି। ଆଉ ଭଗବାନ ଜ୍ୱରରେ ପଡ଼ିଛନ୍ତି, ଆଉ ତାଙ୍କୁ ଟିକେ ଦେଖିବାକୁ ଯିବୁନି? ତୋର କ'ଣ ହେଲେ ଡାକି ଦେଉଛୁ, ସିଏ କାହାକୁ ଡାକିବେ? ଆମମାନଙ୍କୁ ଦେଖିଲେ ହିଁ ସେ ସୁସ୍ଥ ହେବେ। କହିଲେ ଆମମାନଙ୍କୁ ତ ଦେଖିଲେ ସେ ସୁସ୍ଥ ହେବେ, ତାରି କଣ୍ଠରେ ବସିଲେ ଗଲେ। ତାପରେ ମୁଁ ନଣନ୍ଦକୁ ଫୋନ୍ କଲି, ସେ କହିଲେ ଜଗା ତ ମୁଁ ଡାକିଦେଲେ ତାରି କଣ୍ଠରେ ବସିକି ଭାଉଜ ପଳେଇ ଆସ କହିବାରୁ ପୁଅ ଟିକଟ କରିଦେଲା। କାଲି ଆସିକି ପହଞ୍ଚିଲି, କାଲି ଆସି ବୁଲିକି ଗଲି, କିନ୍ତୁ ଏଇ ଭିତରକୁ ଆସିପାରିନଥିଲି ଆଜି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ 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 ବାବା। ଦେଖି ଟିକେ ଆଉ ଟିକେ ଆଗକୁ। ହଁ ବା, ନା କୁହନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ପାତ୍ର, ଆମର ଗ୍ରାମ ଇଙ୍ଗିନାଠି। ମୁଁ ଆସିଛି ବୁଗୁଡ଼ାରୁ।
କୃଷ୍ଣ ବାବୁ, କୋଉଟା ଘର?
ଆମର ଇଙ୍ଗିନାଠିରେ, ନିଜ ଗ୍ରାମ ହେଉଛି ଇଙ୍ଗିନାଠି। ପୁଅ ସର୍ଭିସ କରୁଛି ବୁଗୁଡ଼ାରେ।
ସେ ଇଙ୍ଗିନାଟିଟା କୋଉଠି?
ଏ ବେଲଗୁଣ୍ଠା ନିକଟ।
ବେଲଗୁଣ୍ଠା, ଗଞ୍ଜାମ ନାଇଁ କି? ଆଚ୍ଛା ହଉ। ହେଲେ କୃଷ୍ଣ ବାବୁ, ଆଜି ଦର୍ଶନ କଲଣି ନା ନାଇଁ ମହାପ୍ରଭୁ?
ଆଜି ଦର୍ଶନ କରିନି, କାଲି କରିଥିଲି, ପହରଦିନ ମଧ୍ୟ।
କାଲି ବି ଦର୍ଶନ ହେଇଥିଲା। କାଲି କଣ ଦର୍ଶନ, କାହାକୁ ଦର୍ଶନ କରିଥିଲେ?
ଏଇ ଜଗନ୍ନାଥ ମନ୍ଦିର ଭିତରକୁ ଯାଇକିରି କାଲି ଯାଇଥିଲି ଅଲାରନାଥ।
ଓ, ଜଗନ୍ନାଥଙ୍କୁ ଦେଖିକି ଲୁଚିଗଲେ ତମକୁ?
ତାଙ୍କେ ତ ଅଛନ୍ତି ଅଣସରରେ, ସେଥିପାଇଁ ହଁ।
ଚୁପଚାପ ଶୋଇଯାଇଛନ୍ତି, କହୁଛନ୍ତି ମୁଁ କିଛି ବୁଝିବିନି, ତମେ ତମର ଯାହା କରୁଛ କର, ବର୍ଷ ସାରା ମୁଁ ବୁଝିଛି, ମୁଁ 15 ଦିନ ଶୋଇଲି ସେଠି।
ହଁ।
ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହ?
ଅନୁଭୂତି 2022ର ଅନୁଭୂତି, ମୁଁ ରଥଯାତ୍ରାକୁ ଆସିଥିଲି, ତାଳବଣିଆରେ ଓହ୍ଲେଇଲି। ହଁ, ତାଳବଣିଆରେ ଓହ୍ଲେଇଲି, ତାପରେ ଗୁଣ୍ଡିଚା ମନ୍ଦିର ଆସିଲି। ଗୁଣ୍ଡିଚା ମନ୍ଦିରରୁ ରଥ ଟଣା ଆରମ୍ଭ ହେଇଗଲାଣି। ସେତେବେଳୁ ବଳଦେବଙ୍କ ରଥ ଆଗକୁ ଗଡ଼ିଲେଣି, ତାପରେ ସୁଭଦ୍ରା ରଥ, ତାପରେ ଜଗନ୍ନାଥ ରଥ ଯାଉଛନ୍ତି। ମୁଁ ଦର୍ଶନ ପାଇପାରିଲିନି। ମନ୍ଦିରକୁ ଆସିଲି, ଗୁଣ୍ଡିଚା ମନ୍ଦିରକୁ ଚାଲି ଚାଲି ନ ପାଇବା ସତ୍ତ୍ୱେ ମୁଁ କହିଲି ପରେ ଦର୍ଶନ କରିବି ଗୁଣ୍ଡିଚା ମନ୍ଦିରକୁ ଗଲେ। ଆଉ ସ୍ୱର୍ଗଦ୍ୱାର ଗଲି, ସ୍ୱର୍ଗଦ୍ୱାରରୁ ପୁଣି ମନ୍ଦିର ଆସିଲି। ମନ୍ଦିରରୁ ପୁଣି ଯିବା ଭିତରେ, ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବା ଭିତରେ ମଝି ରାସ୍ତା ମଝିରେ ବହୁତ ମାନେ ବୋର୍ ଲାଗିଲା, ଏତେ ହାଲିଆ ଲାଗିଲା, ଏତେ ନିସ୍ତା ଲାଗିଲା, ମାନେ କମ୍ ସେ କମ୍ 12-15 କିଲୋମିଟର ହେଇଥିବ ବୋଧେ। ଆଉ ଶେଷ ବେଳକୁ ଏତେ କଦର୍ଯ୍ୟ ଲାଗିଲା, କେଉଁଠି ଟିକେ ବସିବି ବୋଲି ନିର୍ଦ୍ଦିଷ୍ଟ ମାନେ ବସିବା ପାଇଁ ବେଶୀ ଇଏ ହେଲି, କିନ୍ତୁ ଜାଗା କେଉଁଠି ଏମିତି ଗୋଟେ ପହଣ୍ଡ ନାହିଁ ଯେ ବସିବା ପାଇଁ। କ'ଣ କରିବି ବୋଲି ବିଚାର କରୁ କରୁ ହଠାତ୍ ଜଣେ ବୟସ୍କ ଲୋକ, ମାନେ 80 କି 85 ହେଇଥିବ ବୋଧେ, ତାଙ୍କର ମାନେ ଯେଉଁ ପ୍ରକାର ଚାଲନ୍ତି ପୁରା ଷ୍ଟେଟ୍, ମାନେ ଅଣ୍ଟା ପୁରା ପଡ଼ିଯାଇଛି, ବାଡ଼ି ଖଣ୍ଡେ ଧରିଛନ୍ତି। ସେ ବାଡ଼ିଟା କେନ୍ଦୁ ବାଡ଼ିଟା, ମାନେ ସିଧାସଳଖ ନୁହଁ, କଳା କେନ୍ଦୁ ବାଡ଼ିଟେ କଳା ହେଇକିରି ସେ ଆଗରେ ଯାଉଛନ୍ତି ମୋର ଏଇ ନିକଟ ହାତେ ଦେଢ଼ ହାତ ଭିତରେ। ସେତେବେଳେ ସମୟରେ ମୁଁ ବସିବା ପାଇଁ କେଉଁଠି ହେଲେ ବେଶୀ ଅଣ୍ଟା କାଟିଲାଣି, ବେଶୀ ଇଏ ହେଇଗଲାଣି। ମୁଁ ବସିଗଲି ଲେଖା ପକେଇଲା ବେଳକୁ ଆଗରେ ସେଇ ଯେଉଁ ବୃଦ୍ଧ ଯାଉଥାନ୍ତି ବାଡ଼ିରେ ଧରିକିରି, ମାନେ ପୁରା ଅଣ୍ଟା ପଡ଼ିଯାଇଥିଲା।
ସେତେବେଳେ ସମୟରେ ମୁଁ ବିଚାରରେ କଲି, ଯଦି ଆସିଥିବେ ଯାହା ହେଲେ ତ 5-7 କିଲୋମିଟର ଦୂରରୁ ଏକା ଆସିଥିବେ। ଏତେ ବୟସ୍କ ଲୋକ ଯେଉଁ ଚାଲିପାରୁଛନ୍ତି, ଏତେ ମାନେ ସ୍ପିଡ଼ରେ ଯାଉଛନ୍ତି, ମୁଁ ଆଗରେ ଗହଳିରେ ସେ ତାଙ୍କର କଥା ଭାବି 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 ମୁଁ ଯାଉଛି। ପୁଣି ଦେଖିଲି ସେ କୁଆଡ଼େ ଉଭାନ ହେଇଗଲେ, ମୁଁ ଆଉ ତାକୁ ଦେଖିପାରିଲିନି। କିନ୍ତୁ 1.5 କିଲୋମିଟର ମାନେ ଅଧା ରାସ୍ତାରୁ ଗୁଣ୍ଡିଚା ମନ୍ଦିର ପହଞ୍ଚିଗଲି। ପହଞ୍ଚିଗଲାଠୁ ଧାଡ଼ିରେ ଲାଇନରେ ମାନେ ଫଟୋ ଆକାରରେ ଯେମିତିକି ତିନି ରଥ ତିନି ମୂର୍ତ୍ତି ଦେଖାଗଲେ, ଦର୍ଶନ କଲି, ଦୀପ ଯାହା ନଡ଼ିଆ ପୂଜା।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ କରି ମନକୁ ଟିକେ ଶାନ୍ତି ଲାଭ କଲି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏବେ ବର୍ତ୍ତମାନ ଦେଖୁଛୁ, ସକାଳୁ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ନା ଦିବ୍ୟଲତା ରାଉତ, ମୁଁ ଭୁବନେଶ୍ୱରରୁ ଆସିଛି।
ଦିବ୍ୟଲତା ରାଓ, ଭଲ ନାଁଟିଏ ନାଇଁ କି? ଭୁବନେଶ୍ୱରରୁ। ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି କୁହନ୍ତୁ?
ବହୁତ ବଡ଼ କରୋନାରେ ବଡ଼ ପୁଅକୁ କୋଭିଡ଼ ହେଇଥିଲା। ମୁଁ ରାତିରେ ଶୋଇଛି, ବସିଛି, ରାତିରେ ବଡ଼ ପୁଅ କହିଲା, ତୁ ଆସନା ମମି ଏ ରୁମ୍କୁ, ମୋର ଯେହେତୁ ସୁଗାର ଅଛି, କାଳେ ତାଠୁ ମୋତେ କୋଭିଡ଼ ଆସେ। ମୋତେ କହିଲା, ତୁ ମମି ଆସନା। ମୋ ଦୁଆରେ ମୋତେ କବାଟ ଦେଇଦେଲେ ଦୁଇ ପୁଅ ଯାକ। ଯେତେ ମୁଁ ବାହାରେ ବସିଛି, ହେ ଜଗନ୍ନାଥ, ହେ ମା, ସବୁ ଡାକୁଥାଏ। ଗୋଟେ ପୁରା ଆଖି ବାଡ଼ି ବସିଛି, ଜଣେ ବୁଢ଼ା ଆସି ମୋତେ ଡାକିଲେ, କହିଲେ, ମା କାହିଁକି କାନ୍ଦୁଛୁ, କାହିଁ କ'ଣ ହବ, କିଛି ହବନି, ତୋ ବାଳକକୁ ମୁଁ ଉଠେଇ ଆଣିବି। ମୁଁ କହିଲି, ହଉ, ମୋ ବାଳକକୁ ଯଦି ଉଠେଇ ଆଣିବ, ସିଏ ଯେମିତି ମାସରେ ଥରେ ତମ ଦୁଆରକୁ ଯାଉଥିବ ତମର ସିଏ କହିଦେଇଛି। ତାର ଦିନ ଦେଖିଲା ତାତୁ ଆଉ ନାହିଁ, ଜ୍ୱର ନାହିଁ, ମୋ ବାଳକର ପୁରା ଭଲ ହେଇଯାଇଛି। ସିଏ ସେଇ ଦିନଠୁ ମାସରେ ସପ୍ତାହରେ 3 ଥର ଆସୁଛି ସେ ମନ୍ଦିରକୁ ଜଗନ୍ନାଥଙ୍କୁ। ସେ ତ ଜଗତର ଠାକୁର, ତାକୁ ବା କେଉଁଟା ଅଜଣା, କେଉଁଟା ଯିଏ 52 ପଉଟି ଭଣ୍ଡାର ଖାଉଛି, ସେ କେଉଁଟା ତାକୁ ଅଜଣା, ତାକୁ ବା କ'ଣ କହିବା। ମୁଁ ଦେଶବାସୀକି ଏଇଆ କହୁଛି, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମସ୍ତେ ଶରଣାଗତ ହୁଅନ୍ତୁ, ନିଶ୍ଚିନ୍ତ ସେ ଦୁଃଖ ଖଣ୍ଡନ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ଭଜନ। ଆଉ ରଥ ତ ବହୁତ ଅଗ୍ରଗତିରେ ଆଗକୁ ଆଗକୁ ଆଗେଇ ଚାଲିଛି। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ମଝିରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ି ଆସିଲାଣି। ଶ୍ରୀଗୁଣ୍ଡିଚା ରଥଯାତ୍ରା ଆମେ ଦେଖିବା କେବଳ କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। ହଁ, ଏ ଅଧମ ପ୍ରାତଃ ସମୟରେ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ ଏବଂ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।